ଗତକାଲି ରାତିରେ ଗୋଟିଏ ଷଣ୍ଢକୁ କେହି ତା ବାଁ ଗୋଡ଼କୁ ହାଣିଦେବାର ଖବର ଆସି ପାଇଲା ପରେ ଆମେ ଆସି ପହଞ୍ଚିଲୁ। ପହଞ୍ଚିଲା ପରେ ଟିକେ ସ୍ଥାନୀୟ ଲୋକ ମଧ୍ୟରେ କିଛି ଉତ୍ତେଜନା ହେଇଛି। ଷଣ୍ଢଟିକି ତୁରନ୍ତ ଚିକିତ୍ସା ପାଇଁ ଆମେ ଭିଏସ୍ଙ୍କୁ ତାଙ୍କ ଡାକ୍ତର ଦଳକୁ ଆମେ ଦେଇଛୁ। ସେମାନେ ଆସିକି ତା ଚିକିତ୍ସା କରୁଛନ୍ତି ଏବଂ କେହି ଏତଲା ଦେଲେ ଏତଲା ଆଧାରରେ ଆମେ କାର୍ଯ୍ୟ, ଯେଉଁମାନେ ଏଥିରେ ଥିବେ, ସମ୍ପୃକ୍ତ ଥିବେ, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନାଇଁ, ପ୍ରଶାସନ ସବୁବେଳେ ଜାଗ୍ରତ ଅଛି। ପ୍ରଶାସନ ସବୁବେଳେ ତାକୁ ଗୁରୁତ୍ୱର ସହିତ ନେଉଛି, ଆଜି ମଧ୍ୟ ନେଇଛି। ସେଭଳି ସିଚୁଏସନ୍ କିଛି ନାହିଁ, ଯେଉଁ ଫଳରେ ଲୋକମାନଙ୍କ ମଧ୍ୟ ଟିକେ କିଛି ଯେଉଁମାନେ ସ୍ଥାନୀୟ ଲୋକ ନେଇ କିଛି ପ୍ରତିକ୍ରିୟା ସୃଷ୍ଟି ହେଇଛି। ତାକୁ ଆମେ ତାଙ୍କ ଉପରେ ନଜର ରଖିଛୁ ଏବଂ ସେ ଷଣ୍ଢ ଟିକେ ଚିକିତ୍ସା କରିବା ପାଇଁ, ଆଶୁ ଚିକିତ୍ସା, ଆଶୁ ଆରୋଗ୍ୟ ପାଇଁ ବା ସମସ୍ତ ପ୍ରକାର ଚିକିତ୍ସା କରିବା ପାଇଁ ଆମେ ମଧ୍ୟ ଚେଷ୍ଟା କରିଛୁ ଭିଏସ୍ କର୍ତ୍ତୃପକ୍ଷଙ୍କୁ କହିକିରି। ଏବଂ ଯେଉଁମାନେ ଏଥିରେ ଅଛି, ଯିଏ ବି ଏଥିରେ ସମ୍ପୃକ୍ତ ଥିବ, ବର୍ତ୍ତମାନ କେହି ଏତଲା ଦେଇନାହାନ୍ତି। ଏତଲା ଆଧାରରେ ଆମେ ତାଙ୍କୁ ତଦନ୍ତ କରିକିରି ମାନେ ଯିଏ ଦୋଷୀ ମାନେ ପାଇବୁ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ଆମେ ପରିସ୍ଥିତିକୁ ତୀକ୍ଷ୍ଣ ନଜର ରଖିଛୁ। ପରିସ୍ଥିତି ବର୍ତ୍ତମାନ ସମ୍ପୂର୍ଣ୍ଣ ଶାନ୍ତ ଅଛି।